ହଜାର କୋଟି ଟଙ୍କା ଯୋଉ କ୍ଷତି ହେଇଛି, କାହାର ସେ ପଇସା? ସେ ପଇସା ହଉଛି ଷ୍ଟକ୍ ମାର୍କେଟ, ସେୟାର ବଜାରରେ ଯେଉଁମାନେ ଖଟେଇଛନ୍ତି, ଆମର ଜମାକାରୀ, ନିରୀହ ଜମାକାରୀ ନିଜ ପେଟରୁ କାଟି ରୋଜଗାର ଉପାର୍ଜନରୁ ଜମେଇଛନ୍ତି, ସେଇମାନଙ୍କର ପଇସା ଗଲା। ସେଇମାନଙ୍କର ପଇସା ଇଏ ଡୁବିଯିବ। ଏ ଦେଶକୁ ବିକି ଦେଇଛି, ଏ ଦେଶକୁ ବିକି ଦେଇଛି ନରେନ୍ଦ୍ର ମୋଦି ସେମାନଙ୍କ ହାତରେ। ସେବିର ଯିଏ ଅଧ୍ୟକ୍ଷା, ସେବିର ଅଧ୍ୟକ୍ଷା ଯିଏ ମାଧବ ପୁରୀ ବୁଚ, କାହାକୁ ଅଜଣା ଅଛପା ନାହିଁ। 17 ମସିହାରୁ ପୂର୍ବତନ ସେବି ଅଧ୍ୟକ୍ଷ ଯିଏ ନିତେଶ ସିହ୍ନା ଥିଲେ, ଯିଏ ଏବେ ଏନଡିଟିଭିରେ ଡାଇରେକ୍ଟର, ସିଏ ତାଙ୍କରି ସାଙ୍ଗରେ ମିଶି ଏ ସେବି ପରିଚାଳନା କରୁଥିଲେ। ବ୍ଲାକଷ୍ଟୋନ କମ୍ପାନୀର ପଇସା କଟାଯାଇଛି। ମୁଁ ଅଧିକ କଥାକୁ ଯାଉନାହିଁ। ଆଜି ସେଇ ବ୍ଲାକଷ୍ଟୋନ କମ୍ପାନୀ ଯୋଉଥିରେ ତାଙ୍କ ସ୍ୱାମୀ ଧବଲ ବୁଚ ଯାହାର ଦଲାଲି କରନ୍ତି, ତାଙ୍କ।